ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ପରିବହନ କ୍ଷେତ୍ରରେ ସମସ୍ୟା ଦେଖାଦେଇଛି। ଝାରସୁଗୁଡା ଜିଲ୍ଲାରେ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରେ ଥିବା ଆଇଓସିଏଲ ତୈଳ ଡିପୋ ଏବଂ ଗ୍ୟାସ ଡ଼ିପୋରେ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ଝାରସୁଗୁଡ଼ାରୁ ଅନ୍ୟ ରାଜ୍ୟକୁ ତେଲ ଏବଂ ଗ୍ୟାସ ପରିବହନ ପାଇଁ ଆସୁଥିବା ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରି ଗାଡ଼ି ଚଳାଉନଥିବା ଦେଖିବା ପାଇଁ ମିଳିଛି। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି।
ନିହାତି ଆମେ ଅଲ୍ ଓଡ଼ିଶାରେ ଡ୍ରାଇଭର ମହାସଂଘ ଆଡ଼ୁ ଯେହେତୁ ଆନ୍ଦୋଳନ ଜାରି ରଖିଛୁଁ, ଝାରସୁଗୁଡ଼ାରେ ବି ସେମିତି ସେମ୍ ପ୍ରକାରରେ କାଲିନୁ ଆନ୍ଦୋଳନ ଜାରି ରହିଛେ। ହେନ୍ତେ ଶାନ୍ତି ଶୃଙ୍ଖଳା ଭାବେ ଆମେ ରୋଡ଼ ସାଇଡ଼୍ରେ ଯେନ୍ ଆନ୍ଦୋଳନର ଧାରଣା ଦେଇଛୁଁ, ପୁରା ଅଲ୍ ଓଡ଼ିଶାରେ ଚାଲିଛେ, ଝାରସୁଗୁଡ଼ାରେ ବି କାଲିଠୁ ସେନ୍ତା ଚାଲିଛେ। ଆମର ଝାରସୁଗୁଡ଼ାରେ ବି ହେନ୍ତେ ଅଏଲ୍ ଡିପୋ ବି ଅଛି, ଗ୍ୟାସ୍ ଡିପୋ ବି ଅଛି, ସବୁ ପ୍ରକାରର ପ୍ଲାଣ୍ଟ ଫ୍ୟାକ୍ଟ୍ରି ବି ଅଛି। ନିହାତି ଅଏଲ୍ ଡିପୋ, ଗ୍ୟାସ୍ ଡିପୋର ବି ଭାଇମାନେ ଆସିକରି ନିଜ ନିଜର ଗାଡ଼ି ଛିଡ଼ା କରିକିରି ଆଜି ଆମର ଆନ୍ଦୋଳନରେ ସମର୍ଥନ ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ଆମେ ବି ସବେ ଗାଡ଼ି ଛାଡ଼ିକରି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ବସିଛୁ ଗୋଟେ ଜାଗାରେ।